ଏଇଟା ଯେଉଁ ମୋତେ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଯେଉଁ ସାଧାରଣ ଭୋଟର ଯେଉଁ ଭୋଟ ଦେଇଛନ୍ତି, ଏଥିରେ ତାଙ୍କ ପାଖକୁ ନିଶ୍ଚିତ ଭାବରେ ଯିବ। କାହିଁକିନା ଗଲାଥର ଯେଉଁ ମାର୍ଜିନ୍ ଥିଲା ବିଜୁ ଜନତା ଦଳର, ତାକୁ କାଟିକିରି ଆମେ ଯେଉଁ ଜୟଯୁକ୍ତ ହେଲୁ, ଏଇଟା ଗୋଟେ ଐତିହାସିକ ବିଜୟ ବୋଲି ମୁଁ କହିବି। ଆଉ ଏଇଟା ଜନସାଧାରଣ ହିଁ, ସାଧାରଣ ଭୋଟର ହିଁ ମୋ ନିର୍ବାଚନ ମଣ୍ଡଳୀକୁ ମୁଁ ତାକୁ ନିଶ୍ଚିତ ଭାବରେ ମୋଦିଜୀଙ୍କର ଗସ୍ତ ବି ଏଇଟା ପ୍ରତିଫଳନ ହେଇଛି। ମୋଦିଜୀଙ୍କୁ ଯେଉଁ ଲୋକ ଭଲ ପାଉଛନ୍ତି, ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି କି ଗରିବ କଲ୍ୟାଣ ଯୋଜନା କି ଯାହା ତାଙ୍କର ଜନହିତକର ଯୋଜନା ଯେଉଁ ସବୁ ଅଛି, ସେଇଥିରେ ଲୋକ ବହୁତ ଅନୁପ୍ରାଣିତ ହେଇଛନ୍ତି। ସର୍ବୋପରି ଯେଉଁ ବିଜୁ ଜନତା ଦଳର ଯେଉଁ ସରକାର ଚାଲିଥିଲା, ୟା ଉପରେ ଲୋକଙ୍କର ସ୍ୱର ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଥିଲା, ତାର ପ୍ରତିଫଳନ ହେଇଛି ଏଇଟା। ସେଥିପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେଇଛି। ଫୁଲବାଣୀରେ ବି ତାର ଏଇଠି ତ ବହୁତ ଅସୁବିଧା ଅଛି। ଯେଉଁ 25 ବର୍ଷ ଶାସନ ଭିତରେ ଏମାନେ କିଛି କରିନାହାନ୍ତି। ଏବେ ବି ବହୁତ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ସେଟାକୁ ମୁଁ ପ୍ରଥମେ ପ୍ରାୟୋରିଟି ଦେବି ଯେ ପ୍ରତି ଗାଁକୁ ଯେପରି ଆମ୍ବୁଲାନ୍ସ ଯିବ, ଲୋକ ଖଟରେ ବୁହାଇ ରୋଗୀ ଯେମିତି ମେଡ଼ିକାଲକୁ ଆସିବେ ନାହିଁ। ଜଳସେଚନର ବି କିଛି ସୁବିଧା କରିନାହାନ୍ତି। ବରଂ ଯେଉଁ ଥିଲା, ଯେଉଁ ସାଧନ ଥିଲା କି କେଉଁ ଇରିଗେସନ୍ ପ୍ରୋଜେକ୍ଟ ଥିଲା, ତାର କେନାଲ ଫେନାଲ ଭାଙ୍ଗି ରୁଜି ଯାଇଛି, ତାର ମରାମତି କରିନାହାନ୍ତି। ସେସବୁ ଉପରେ ମୁଁ ଧ୍ୟାନ ଦେବି। ଲୋକଙ୍କର ସର୍ବସାଧାରଣ ଯେଉଁ ଆସୁଛି, ଯେଉଁ ଯୋଜନା ସବୁ ଆସୁଛି, ସେଇଟା ତାଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନି। ସେଇଟା ଯେମିତି ତାଙ୍କ ପାଖରେ ଠିକ୍ରେ ପହଞ୍ଚିବ, ତା ଉପରେ ମୁଁ ଗୁରୁତ୍ୱ ଦେବି।
ଗୋଟେ ବଡ଼ ବିଜୟ ଇଏ, କନ୍ଧମାଳ ଜନତାର ବିଜୟ, ଓଡ଼ିଶା ଜନତାଙ୍କର ବିଜୟ। ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି କେବଳ ଲଢୁନଥିଲା, ଓଡ଼ିଶାର ଜନସାଧାରଣ ଲଢୁଥିଲେ। ଏଠି ବ୍ୟୁରୋକ୍ରାସିର ଅନ୍ତ ହେଇଛି। ଗୋଟେ ସରକାରୀ ଅଫିସରର ଦୌରାତ୍ମ୍ୟ ବିରୁଦ୍ଧରେ ଓଡ଼ିଶା ଆଜି ଠିଆ ହେଇଥିଲା। ନବୀନ ବାବୁଙ୍କର କୁଶାସନ ବିରୁଦ୍ଧରେ ଏ ବିଜୟ ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଜୟୀ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଓଡ଼ିଶା, ବହୁତ ବହୁତ ଧନ୍ୟବାଦ କନ୍ଧମାଳର ଜନତା। ଭାରତୀୟ ଜନତା ପାର୍ଟି ଏ ବିଜୟରେ ବହୁତ ଖୁସି ଏବଂ ଧନ୍ୟବାଦ ଦଉଛି ପୁରା ସମସ୍ତ ଜନତାଙ୍କୁ, ଆପଣମାନଙ୍କୁ ମଧ୍ୟ।
ଏ ଭାରତୀୟ ଜନତା ପାର୍ଟିର ଲଢ଼େଇ ନଥିଲା, ଏ ଲଢ଼େଇ ଥିଲା କନ୍ଧମାଳ ଜନସାଧାରଣଙ୍କର ଲଢ଼େଇ ଥିଲା। ଯୋଉ 25 ବର୍ଷର କୁଶାସନ, ଏଠି ଗରିବ ସାଧାରଣ ପରିବାର ଯୋଉ ହନ୍ତସନ୍ତ ହଉଥିଲେ, ସେ ବିରୁଦ୍ଧରେ କନ୍ଧମାଳ ଜନସାଧାରଣଙ୍କର ଲଢ଼େଇ ଥିଲା। ସେ ଲଢ଼େଇ ଆଜି ନିଶ୍ଚିନ୍ତ ଭାବରେ ନରେନ୍ଦ୍ର ମୋଦିଙ୍କର ଶ୍ରେୟ ଯାଉଛି। ଯେହେତୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱରେ ଯୋଉ ଏ କନ୍ଧମାଳ ଜନସାଧାରଣ ଲଢ଼େଇଥିଲେ, ନିଶ୍ଚିନ୍ତ ଭାବରେ ଆମେ ଆସ୍ଥା ପ୍ରକଟ ଏବଂ ଧନ୍ୟବାଦ ଦେଉଛି ମୁଁ ଭାରତ ସରକାରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ନିଶ୍ଚିନ୍ତ ଭାବରେ ଯୋଉ ନାରା ଦେଇଥିଲେ 400 ପାର, ନିଶ୍ଚିନ୍ତ ଭାବରେ କନ୍ଧମାଳରେ ସରକାର ହେବାକୁ ଯାଉଛି। ଯୋଉ ମୋଦି କହିଥିଲେ ଆସନ୍ତା 10 ତାରିଖ ଦିନ ଯୋଉ ଓଡ଼ିଶା ଜନସାଧାରଣଙ୍କୁ ଯୋଉ ନିମନ୍ତ୍ରଣ କରିଥିଲେ, ଆମେ ଗ୍ରହଣ କରୁଛୁ। ଆମେ ଧନ୍ୟବାଦ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ତୃତୀୟ ଥର ପାଇଁ ଆସିବେ, ଏକଥା ସମସ୍ତଙ୍କୁ ଜଣାଅଛି। ଆଉ ଏ ସାଧାରଣ ଲୋକଙ୍କର ବିଜୟ ଅଛି, ସାରା ଭାରତ ବର୍ଷର ବିଜୟ ଅଛି। ଭାରତ ବର୍ଷ କେମିତି ଆଗକୁ ଆଗକୁ ବଢି ଚାଲିବ, ସେ ଦିଗରେ ନରେନ୍ଦ୍ର ମୋଦି କାମ କରୁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ସେଇଥିପାଇଁ ଶକ୍ତି ଯୋଗାଉଛି। ଦେଖନ୍ତୁ, ବହୁତ ବର୍ଷ ପରେ ନୁହେଁ, ଆଦୌ କେବେ ବି ଫୁଲବାଣୀରେ ଭାରତୀୟ ଜନତା ପାର୍ଟିର ବିଜୟ ହେଇନଥିଲା। ଭାରତୀୟ ଜନତା ପାର୍ଟିର ଇଏ ପ୍ରଥମ ବିଜୟ। ଆଉ ବିଜେଡିର ଯୋଉ ଗଡ଼ କୁହାଯାଉଛି, ସେ ଗଡ଼କୁ ଧ୍ୱଂସ କରିବାରେ ଭାରତୀୟ ଜନତା ପାର୍ଟି ସମର୍ଥ ହେଇଛି। ଆଉ ମୁଁ ଏଇଠି କେବଳ ଗୋଟିଏ କଥା କହିବି, ଆମେ କୌଣସି ବ୍ୟକ୍ତି ସହିତ, କୌଣସି ରାଜନୈତିକ ଦଳ ସହିତ ଏଇଠି ଲଢୁନଥିଲୁ, ଦୁଇ ପି ସହିତ ଲଢୁଥିଲୁ। ଗୋଟେ ହଉଛି ପାଣ୍ଡିଆନର ପ୍ରଶାସନ, ଆଉ ଗୋଟେ ହଉଛି ତାର କଳା ପଇସା। ଏ ଦୁଇ ପି ବିରୁଦ୍ଧରେ ଆମେ ଆଜି ବିଜୟ ହେଇଛୁ। ସେଇଥିପାଇଁ କନ୍ଧମାଳର ସାଧାରଣ ଜନତା ଆଜି ଖୁସି ଅଛନ୍ତି।
ମୋଦି ଫୁଲବାଣୀକୁ ଗସ୍ତ କରିଥିଲେ, ମୋଦି ମ୍ୟାଜିକ କାମ କରୁଛି କି ଆପଣ ଭାବୁଛନ୍ତି?
ନିଶ୍ଚୟ ମୋଦି ମ୍ୟାଜିକ ସାରା ଭାରତ ବର୍ଷରେ କାମ କରୁଛି। ମୋଦିଙ୍କ ଫ୍ୟାନ ସାଧାରଣ ଲୋକଟିଏ ହେଉଛି, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସଂଗଠନ ଶକ୍ତି ବି ଏଠି କାମ କରିଛି, ଆଉ ଉମାଚରଣ ମଲ୍ଲିକଙ୍କର ବ୍ୟକ୍ତିତ୍ୱ ମଧ୍ୟ ଏଠି କାମ କରିଛି।